ପୁଣି ଶବକୁ ଅସମ୍ମାନ, ମିଳିଲାନି ମହାପ୍ରୟାଣ ଗାଡ଼ି, ବୋହି ବୋହି ନେଲେ ପରିବାର ଲୋକେ। ଆମେ ଜାଣିଛେ, ଶବକୁ ନେବା ପାଇଁ ସରକାରଙ୍କ ପକ୍ଷରୁ ଅନେକ ସୁବିଧା ଯୋଗାଇ ଦିଆଯାଇଛି। ହେଲେ କିଛି ଲୋକେ ସେ ସମସ୍ତ ସୁବିଧାରୁ ଆଜି ବି ବଞ୍ଚିତ ହୋଇଛନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲାରେ। ଆଉ ସେହି ଦୃଶ୍ୟ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ହଁ ଆଜ୍ଞା, ଟିକିଏ ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ, କିଭଳି ନିଜ ଆତ୍ମୀୟଙ୍କ ଶବକୁ ହାତରେ ଟେକି ଟେକି ନେଇ ଯାଉଛନ୍ତି। ଆପଣ ଏହି ଦୃଶ୍ୟ ଦେଖିବା ପରେ ଆପଣ ବି କହିବେ, ଏହା କେମିତି ସମ୍ଭବ? ସରକାରଙ୍କ ତରଫରୁ ଏତେ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଥିବା ବେଳେ ଏପରି କେମିତି ଲୋକେ ସୁବିଧାରୁ ବଞ୍ଚିତ ହୋଇପାରୁଛନ୍ତି? ତେବେ ଏହି ଘଟଣା ସୁନ୍ଦରଗଡ଼ ଜିଲ୍ଲାର ହୋଇଥିବା ବେଳେ ଟିମାଡିହି ଗାଁର ସୁରେନ୍ଦ୍ର ଚନ୍ଦ୍ର ପଟେଲ 5 ଦିନ ପୂର୍ବେ ଝାଡ଼ା ବାନ୍ତିରେ ପୀଡ଼ିତ ହୋଇ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ତାପରେ ଚିକିତ୍ସା କରାଇ ଘରକୁ ଫେରିଥିଲେ। ତେବେ ଗତକାଲି ସନ୍ଧ୍ୟାରେ ପୁଣି ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ ସୁରେନ୍ଦ୍ର। ଆଉ ତାଙ୍କୁ ପରିବାର ଲୋକେ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ଆଉ ମେଡିକାଲ ନେବା ପରେ ସୁରେନ୍ଦ୍ରଙ୍କର ସେଠାରେ ମୃତ୍ୟୁ ହୋଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହେଲେ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟରୁ ଶବ ଘରକୁ ନେବା ପାଇଁ ମହାପ୍ରୟାଣ ଗାଡ଼ି ମିଳିନଥିଲା। ପରିବାର ଲୋକେ ଯେତେ କାକୁତି ମିନତି ହେଲେ ମଧ୍ୟ କେହି ଗାଡ଼ି ଦେଲେ ନାହିଁ। ଏପରିକି ଟୋଲ୍ ଫ୍ରି ନମ୍ବରରେ ଯୋଗାଯୋଗ କଲେ ବି କିଛି ସୁଫଳ ମିଳିଲା ନାହିଁ। ଶେଷରେ ବାଧ୍ୟ ହୋଇ ପରିବାର ଲୋକେ ଶବକୁ ଟେକି ନେଇ ପ୍ରାୟ 1 କିଲୋମିଟର ବୋହି ନେଇଥିଲେ। କିଛି ବାଟ ଯିବା ପରେ ଅଧା ବାଟରେ ଏକ ଘରୋଇ ଗାଡ଼ିରେ ଶବ ଘରକୁ ଆଣିଥିଲେ। ତେବେ ଏହି ଘଟଣାକୁ ନେଇ ସୁନ୍ଦରଗଡ଼ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ମେଡିକାଲ ହେଲ୍ପ ଡେସ୍କ ବାଲାଙ୍କ କାର୍ଯ୍ୟ ଉପରେ ପ୍ରଶ୍ନ ଉଠିଛି। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।